ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଘରେ କ୍ୟାଲେଣ୍ଡର ଲଗାଇବା ସମୟରେ ଆମକୁ କେଉଁ କଥାକୁ ଧ୍ୟାନ ରଖିବାର ଅଛି। କେତେଥର ଏମିତି ହୁଏ କି ପୁରୁଣା କ୍ୟାଲେଣ୍ଡରରେ ଭଗବାନଙ୍କ କିଛି ଭଲ ଫଟୋ ଥିବା ଯୋଗୁଁ ଆମେ ତାକୁ କାନ୍ଥରୁ ହଟେଇ ନଥାଉ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ପୁରୁଣା କ୍ୟାଲେଣ୍ଡରକୁ କାନ୍ଥରେ ଲଗାଇବା ଅଶୁଭ ମାନାଯାଏ। ଏମିତି କରିବା ଦ୍ୱାରା ଜୀବନରେ ଆସୁଥିବା ସକ୍ସେସକୁ କମ୍ କରିଦିଏ। ସେଥିପାଇଁ ପୁରୁଣା କ୍ୟାଲେଣ୍ଡରକୁ କାନ୍ଥରୁ ନିଶ୍ଚୟ ହଟେଇ ଦିଅନ୍ତୁ। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ କ୍ୟାଲେଣ୍ଡରକୁ କେଉଁ ଦିଗରେ ଲଗାଇବା ଭଲ। କ୍ୟାଲେଣ୍ଡରକୁ ଘରର ପୂର୍ବ, ପଶ୍ଚିମ ଆଉ ଉତ୍ତର ଦିଗରେ ଲଗାଇବା ଭଲ ମାନନ୍ତି। ଯଦି ଆପଣ ଘରର ପୂର୍ବ ଦିଗରେ କ୍ୟାଲେଣ୍ଡର ଲଗାଉଛନ୍ତି, ତ ଏଥିଦ୍ୱାରା ଆପଣଙ୍କ ଜୀବନରେ ସକ୍ସେସର ଚାବି ଖୋଲିଯାଏ ଆଉ ଆପଣଙ୍କ ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ଭଲ ରହେ। ଯେଉଁ ବ୍ୟକ୍ତିର ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ଭଲ ରହେ, ତାକୁ ସମାଜରେ ମାନ ସମ୍ମାନ ମିଳିଥାଏ। ସେଥିପାଇଁ ପୂର୍ବ ଦିଗରେ କ୍ୟାଲେଣ୍ଡର ଲଗାଇବା ଶୁଭ ମାନାଯାଏ। ଯଦି ଆପଣ ଉତ୍ତର ଦିଗରେ କ୍ୟାଲେଣ୍ଡର ରଖୁଛନ୍ତି, ତ ଏହା ପରିବାରରେ ସୁଖ ସମୃଦ୍ଧି ବଢ଼େଇଥାଏ। ଧ୍ୟାନ ରଖିବେ, କ୍ୟାଲେଣ୍ଡରରେ ଗ୍ରୀନ୍ କଲର୍ ଥିବ। ଆଉ ଯଦି ଆପଣ ଘରର ପଶ୍ଚିମ ଦିଗରେ କ୍ୟାଲେଣ୍ଡର ଲଗାଉଛନ୍ତି, ତ ଏଥିଦ୍ୱାରା ଆପଣଙ୍କ ସବୁ ରହିଯାଇଥିବା କାମ ଠିକ୍ ହୋଇଯାଏ। କିନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଘରର ଦକ୍ଷିଣ ଦିଗରେ କେବେ ବି କ୍ୟାଲେଣ୍ଡର ଲଗାଇବେନି, କାରଣ ଦକ୍ଷିଣ ଦିଗରେ କ୍ୟାଲେଣ୍ଡର ଲଗାଇବା ଦ୍ୱାରା ଆମ ସବୁ କାର୍ଯ୍ୟ ବିଫଳ ହୋଇଥାଏ। କ୍ୟାଲେଣ୍ଡର ଲଗାଇବା ସମୟରେ ଆପଣଙ୍କୁ ଏହା ବି ଧ୍ୟାନରେ ରଖିବାର ଅଛି, ସେଥିରେ କୌଣସି ହିଂସାତ୍ମକ ପଶୁର ଫଟୋ ନଥିବ, କାରଣ ଏହାଦ୍ୱାରା ବି ଘରେ ଅଶୁଭ ଶକ୍ତି ପ୍ରବେଶ କରିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ରିଲେଟିଭରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମର ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।